ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଆଜି ହେଲା ରାମନବମୀ। ରାମନବମୀ ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତାହେଲେ ଚାଲନ୍ତୁ, ଆଜିର ଦିନ ଭର ରୁଟିନ୍ରେ ମୋ ସହିତ ମିଶିଥାନ୍ତୁ। ମୋ ଚ୍ୟାନେଲ୍କୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିଦିଅନ୍ତୁ। ହଉ, ତାହେଲେ ଆଜିର ଦିନ ଭରରେ କ'ଣ କ'ଣ ହେଉଛି, ତାହେଲେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୁଅ ସେ ବି ଗାଧେଇ ସାରିଛି, ମୁଁ ବି ଠାକୁର ପୂଜା କରିସାରିଛି। କାଲି ଅଛି ସୁଦଶା ବ୍ରତ। ସୁଦଶା ବ୍ରତ ପାଇଁ କଲା ସୁଦଶା ବ୍ରତ ପାଇଁ ଠାକୁରମାନଙ୍କୁ ସଫା କରିଦେଇଛି ଆଉ ଇଏ କରିଦେଇ ପେପର୍ ଫେପର୍ ବି ଚେଞ୍ଜ କରିଦେଇଛି ଥାକର। ତାହେଲେ ବାସନ ଧୋଇ ଦେଇଛି। ବାସନ ଟିକେ ଥିଲା ଠାକୁରଙ୍କର, ଯେଉଁଟା ୟୁଜ୍ ଆଜି ହେବନି ସେଗୁଡ଼ା ଧୋଇ ଦେଇଛି, ଆଉ ଯେଉଁଟା ୟୁଜ୍ ହେଇଛି ସେଇଟା ଥାଉ, କାଲି ଏ ସନ୍ଧ୍ୟାବେଳେ ଧୋଇବା। ହଉ, ତାହେଲେ ଦେଖୁଥାନ୍ତୁ, କାଲିକି ବି ସୁଦଶା ବ୍ରତରେ ମୁଁ ମଣ୍ଡା କେମିତି କରିବି ଦେଖିବା। ହଉ, ତାହେଲେ ଚାଲନ୍ତୁ, ମୁଁ ବାଡ଼ିକୁ ଯିବି ଶାଗ ଆଣିବା ପାଇଁ। ଚାଲନ୍ତୁ ଦେଖିବା, ମୁଁ ଶାଗ ଟିକେ ତୋଳିବି। ଶାଗ ଗଛ ଆମର ଏଇଟା ବି ଦେଖ, ଏଇଟା କେତେ ଶାଗ ହେଇଛି। ମୁଁ ଶାଗ ତୋଳୁଛି ବାଡ଼ିରୁ, ଦେଖ। ଚାଲନ୍ତୁ ତାହେଲେ ଶାଗ ଆଜି କରିବା। ଖଡ଼ା ଶାଗ ଏଇଟା ଖଡ଼ା ଶାଗ ଏଇଟା, ଆଉ ସେଇଟା ଲେଉଟିଆ ଶାଗ। ଯିଏ ଶାଗ ନେବେ ପଳେଇ ଆସନ୍ତୁ। ପଣସର ପିଠା କରିବା। ଏଇଟା ପଣସକୁ ସିଝେଇକି ମୁଁ ନେଇଯାଇଛି, ପ୍ରେସରରେ 3ଟା ସିଟି ମରେଇକି ନେଇଯାଇଛି। ଗୋଟେ ଫୁଲରେ ଦେଇଦେଲି ଆଉ ଦୁଇଟା ପୁରା ସିମ୍ କରିକି 2ଟା ସିଟି ମରେଇଦେଲି। ଆଉ ଏଠି ପିଆଜ ଚୁନ ଚୁନିକି କାଟି ଦେଇଛି। ଏଇଟା ଲଙ୍କା ଗୁଣ୍ଡ ଆଉ ସେଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା ଏଥିରେ। ମୋ ହାତ କଟିଯାଇଛି ପଣସ କାଟିଲା ବେଳେ। ଏଟାକୁ ଚକଟି ଦେବା ଏବେ। ଲୁଣ ଦେଇକି ତ ସିଝେଇ ଦେଇଥିଲି, ଆଉ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ପିଆଜ ଦେଇ ଦେଇଛି ଚୁନ ଚୁନ ହେଇକି କାଟିକି। ଏତିକି ଦେଇଦେବା, ଚକଟି ଦେବା। ତାପରେ ଚାଉଳ ଚୁନା ଟିକେ ଦେବା। ଦେଖନ୍ତୁ, ଚାଉଳ ଚୁନା 2 ସ୍ପୁନ୍ ବଡ଼ ବଡ଼ ଦେଇଦେବା। ଆଉ ଟିକେ, ହଁ, ଏତିକି ଦେଇଦେବା। 2 ସ୍ପୁନ୍ ଆଉ ଟିକେ ଦେଲି। ଏତିକି ଦେଇକି ତାକୁ ଗୋଳେଇ ଦେବା। ପ୍ୟାନ୍ ବସେଇଦେଲି, ଏଇଟା ଚକଟି ଦେଲି। ଦେଖନ୍ତୁ, ଏଇଟା ଇଏ କରିଦେବା। ପ୍ୟାନ୍ଟା ଦେଇଦେବା ତେଲ ଟିକେ। ତେଲ ଗରମ ହେଇଯାଉ। ତେଲ ଗରମ ହେଇଗଲା, ଏମିତି ଧରିକି ଏମିତି କରିକି ଏମିତି କରିଦେବା, ଏମିତି ଦେଇଦେବା। ଏମିତି କରିକି ସବୁ ଗୁଡ଼ାକୁ ଦେଇଦେବା। ସବୁ ଗୁଡ଼ାକୁ ଦେଇଦେଲେ ଏବେ ହେଇଗଲା। ଆଉ ଆର ପଟେ ଲଉଟେଇ ଦେବା, ଆର ପଟେ ଲଉଟେଇ ଦେବା। ଏପଟ ସାଇଡ଼ଟା ହଉ, ଓହ୍ଲେଇ ଦେବ। ଏପଟ ସାଇଡ଼ଟା ତ ବି ହେଇଗଲାଣି। ଚାଲନ୍ତୁ ଓହ୍ଲେଇ ଦେବା ୟାକୁ। ତାକୁ ଏବେ ଓହ୍ଲେଇ ଦେବା। ଆଉ ଥରେ ତେଲ ଦେଇକି ଏମିତି ଆଉଥରେ ଲଗେଇଦେବା। ଏମିତି ସବୁ ଗୁଡ଼ାକୁ କରିଦେବା। ଏମିତି ସବୁ ଗୁଡ଼ାକୁ ପଣସ ପିଠା ଏବେ ଆଉ ଗୋଟେ ଥର ବସେଇଦେଲି। ଏବେ ଏଇଟା ରେଡ଼ି ହେଇଗଲା, ଆଉ ଏତିକି ଅଛି। ଏମିତି ତ କରିଦେବା ସବୁ ଗୁଡ଼ାକ। ଚାଲନ୍ତୁ ଦେବା, କେମିତି ଲାଗୁଛି ଗୋଟେ ଖାଇ ଦେଖିବେ। କେମିତି ଲାଗୁଛି ଗୋଟେ ଟେଷ୍ଟ କର, ଗୋଟେ ଟେଷ୍ଟ କରି ଦେଖ।
ଏଇ ଏତେ ଥଣ୍ଡା ହଉ।
ହଉ, ତାହେଲେ ପଣସ ପିଠା କରିସାରିଲେ ଆଉ ଗାଧେଇ ସାରିଲା ପରେ ଏମାନେ ସବୁ ଖାଇଲା ବେଳେ କରିବି ଗରମ ଗରମ। ଏଥିପାଇଁ ବନ୍ଦ କରିଦେଇଛି। ଗୋଟେ ଥର କରିଦେଇଛି, ଆଉ ସେକେଣ୍ଡ ଥର ବସେଇ ଦେଇଛି, ତାପରେ ବନ୍ଦ କରିଦେବି, ଖାଇଲା ବେଳେ କରିବି। ହଉ ତାହେଲେ। ବହୁତ ଖରା ହେଉଛି, 4ଟା ହେଇଗଲାଣି। ଆମେ ଏବେ ଟିକେ ମାର୍କେଟ ବାହାରୁଛୁ। ମୋର କ୍ଲଚର୍ ଫ୍ଲଚର୍ ସବୁ ଭାଙ୍ଗି ଦେଇଛି ଝିଅ, ଆଜି ପାଇଲିନି ଗୋଟେ ବି କ୍ଲଚର୍। ଝିଅ ପିଲା ଥିଲେ ଏମିତି ହିଁ କରେ, ସବୁ ଭାଙ୍ଗି ଭୁଙ୍ଗି ଦେବେ। ପାଇଲିନି ତ କ୍ଲଚର୍ ଟିକେ ଆଣେ କହିଲି, ଯାଉଛି ଟିକେ କ୍ଲଚର୍ ଟିକେ ନେଇକି ଆସିବି। ଆଉ ମୋର କାଜଲ ବି ଖରାପ ହେଇଯାଇଛି, କାଜଲ ଟିକେ ନେଇକିରି ଆସିବି। ମାର୍କେଟରେ ତ ଏମିତି ଦୋକାନରେ ଦେଖେଇ ହେବନି, ମୁଁ ଆପଣଙ୍କୁ ଆସିଲେ ମିଶୁଛି। ମୁଁ ଶାଢ଼ୀ ପିନ୍ଧିଦେଇଛି। ମାର୍କେଟ ଗଲେ ମୁଁ ଶାଢ଼ୀ ବେଶୀ ପିନ୍ଧେ, କମ୍ ଡ୍ରେସ୍ ପିନ୍ଧେ। ଡ୍ରେସ୍ ପିନ୍ଧେ ଯେ କମ୍ ପିନ୍ଧେ ଡ୍ରେସ୍। ତାହେଲେ ଚାଲନ୍ତୁ, ମୁଁ ଆସେ, ମୁଁ ଆସିଲା ପରେ ଆପଣଙ୍କ ସହିତ ମିଶୁଛି। ଏଇଟା କେମିତି ହେଇଛି? ମୋ ଶାଢ଼ୀଟା କେମିତି ହେଇଛି? ଏମିତି ହିଁ ପିନ୍ଧି ଦେଇଛି। ମାର୍କେଟ ପଳେଇ ଆସିଛୁ। ମାର୍କେଟରେ ଏବେ କ୍ଲଚର୍ ଫ୍ଲଚର୍ ନେଇକି କ'ଣ ହୁଏ। ଦେଖୁন, ଏଠି ଗୋଟେ ଝୁଲ ଅଛି। ଚାଲ, ଏମାନେ ସବୁ କ'ଣ କରୁଛନ୍ତି? ଏମାନେ ଏଠି ସବୁ ପଢ଼ୁଥିଲେ, ଆଙ୍କୁ ପଢ଼ଉଥିଲେ ନା ରେ? ହାଇ କରିଦିଅ, ହାଇ କର।
ହାଇ। ଆଜି ରାମନବମୀ। ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ବର୍ତ୍ତମାନ ତ କରୋନା ସମୟ ଚାଲିଛି, ଆପଣମାନେ ଜଗି ରଖିକି ଚଳନ୍ତୁ। ମେନଲି SMS ଉପରେ ଧ୍ୟାନ ଦିଅନ୍ତୁ। SMS ତ ଆପଣମାନେ ଜାଣିଥିବେ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଆଉ ଆପଣଙ୍କ ସାନିଟାଇଜର, ସାନିଟେସନ୍, ୟା ଉପରେ ଧ୍ୟାନ ଦିଅନ୍ତୁ। ତ ଆପଣମାନେ ନିଶ୍ଚିତ ଭାବରେ କରୋନାକୁ ଜୟଲାଭ କରିପାରିବେ। ଆଉ ସେକେଣ୍ଡ କଥା ହେଲା, ଆପଣମାନେ ସବୁ ଦେଖି ଆସୁଥିଲେ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। ବର୍ତ୍ତମାନ ତା ଦେହରେ ଆଉ ଗୋଟେ ଆଡ଼୍ ହେଉଛି କ'ଣ, ଏଇ ଯେଉଁ ପିଲାମାନଙ୍କୁ ପଢ଼େଇବାଟା, ପିଲାମାନଙ୍କୁ ପଢ଼େଇବାଟା କିଛି ଝଲକ ଆପଣଙ୍କୁ ସିଏ ଦେଖେଇବେ। କାରଣ ଏବେ ପିଲାମାନେ ଆଉ ସ୍କୁଲ ଯାଉନାହାନ୍ତି, ଘରେ ରହୁଛନ୍ତି। ପିଲାମାନଙ୍କୁ ବି ଆପଣ ଟିକେ ଟିକେ ଦେଖେଇ ପାରିବେ, ରୋଷେଇବାସ ସହିତ, କଥାବାର୍ତ୍ତା ସହିତ, କିଛିଟା ପଢ଼ା କଥା, ଷ୍ଟଡି କଥା, ଯେଉଁଟାକି ପିଲାଙ୍କୁ କିଛି ଜ୍ଞାନ ଦେବ, ସେଟା ବି ଏବେ ଦେଖିପାରିବେ। ତା ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ଧନ୍ୟବାଦ।
ଇଏ ଆପଣମାନଙ୍କୁ ଇଏ କରିଦେଲେ, ଆଉ କହିଦେଲାନି ମୋର ସବସ୍କ୍ରାଇବ୍ କରିଦେବେ କହିକି।
ହଁ।
କୁହ।
ହଁ, ଆଉ ଗୋଟେ କଥା, ୟା ପରେ ଯେଉଁ ଧାରାବାହିକ ଭାବରେ ଚାଲିବ ଆମର ରୋଷେଇବାସ କି ପାଠ ପଢ଼ା, ତାକୁ ସବୁଦିନ ଦେଖିବା ପାଇଁ, ତାକୁ ମିସ୍ ନ କରିବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
Continuity
ଆଉ ସବସ୍କ୍ରାଇବ୍ କରିଦେଲା ପରେ କ'ଣ ହେବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣ ସେଟା ଦେଖିପାରିବେ। ଆଉ ତାପରେ ଯଦି ଆପଣ ଫୁଲ୍ ଦେଖିବେ, ଯଦି ଆପଣଙ୍କୁ ଭଲ ଲାଗିଲା, ନ ଲାଗିଲା, କମେଣ୍ଟ ବକ୍ସରେ ଜଣେଇବେ।
ଜଣେଇ
ତାହେଲେ କ'ଣ ହେବ, ଆମେ ସେ ଅନୁସାରେ ନିଜକୁ ସୁଧାରିକି ଚ୍ୟାନେଲକୁ ଆଉ ଟିକେ ଉତ୍ତରୋତ୍ତର ଉନ୍ନତି କରିବାର ଚେଷ୍ଟା କରିବୁ।
ଟିକେ ଭଲ
ଠିକ୍ ଅଛି।
ଏ କହିଦେଲେ। ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ଭିତରେ ଟିକେ ସେୟାର କରିଦେବେ।
ଲାଇକ୍ ଗୋଟେ କରିଦେବେ। ଏବେ ମୋ ଝିଅ ଆସିଗଲା। ଆଜିର ଇଏଟି ଆଜି ରଖୁଛୁ ତାହେଲେ ଭିଡ଼ିଓଟି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ, ନା ମାମା?
ନମସ୍କାର।
କାଲି ଦେଖେଇବି ପିଠା, ମଣ୍ଡା ପିଠାର ଆମର ଇଏ କେମିତି କରୁ। ପଶ୍ଚିମ ଓଡ଼ିଶାରେ ବୋଧେ ଏମିତି କରନ୍, ଦେବଗଡ଼ରେ କିନ୍ତୁ ଏମିତି ହିଁ କରନ୍। ସିଝା ମଣ୍ଡା ଆମେ ନାଇଁ କରୁ। ଆମର ଷ୍ଟାଇଲରେ ଦେଖିଦେବେ ମଣ୍ଡା ପିଠା। ହଉ ତାହେଲେ ରହୁଛି, ନମସ୍କାର।